ନମସ୍କାର ଦର୍ଶକ ବନ୍ଧୁ, ମୁଁ ସତ୍ୟ ଆପଣଙ୍କୁ ସତ୍ୟ ନ୍ୟୁଜ୍ 24କୁ ସ୍ୱାଗତ କରୁଛି। ଆସନ୍ତୁ ଆରମ୍ଭ କରିବା ଆଜିର ଏକ ନିର୍ବାଚନ ପ୍ରସଙ୍ଗ। ଆପଣମାନେ ଜାଣିଛନ୍ତି, ସାରା ଭାରତବର୍ଷରେ ବର୍ତ୍ତମାନ 5ଟି ରାଜ୍ୟରେ ବିଧାନସଭା ନିର୍ବାଚନ ଫଳ ପ୍ରକାଶ ପାଇଛି। ଆଉ ଏଥିରେ 4ଟି ନିର୍ବାଚନରେ ବିଜେପି ବହୁମତ ଆସନ ଦଖଲ କରିଥିବା ବେଳେ ଆପ୍ ପଞ୍ଜାବରୁ ଦଖଲ କରିଛି। ତେବେ କ'ଣ ରହିଛି, ଦିନକୁ ଦିନ ରାଜ୍ୟ ହେଉ ବା ଭାରତବର୍ଷରେ କଂଗ୍ରେସ ସ୍ଥିତି କାହିଁକି ଦୁର୍ବଳ ଅଛି, ସେ ସମ୍ପର୍କରେ ବୁଝିବା ପାଇଁ ଆମ ସହିତ ଅଛନ୍ତି ରାଜ୍ୟ କଂଗ୍ରେସର ବରିଷ୍ଠ ନେତା ତଥା ମୁଖପାତ୍ର ମନୋରଞ୍ଜନ ଦାସ। ଆସନ୍ତୁ ତାଙ୍କୁ ପଚାରି ବୁଝିବା ଯେ କ'ଣ ରହିଛି ସ୍ଥିତି, କାହିଁ କଂଗ୍ରେସ ଓଡ଼ିଶା ହେଉ କି ଭାରତବର୍ଷରେ ତାଙ୍କର ସ୍ଥିତି ସୁଧାରି ପାରୁନି, କ'ଣ କହିବେ?
ଦେଖନ୍ତୁ, ସଦ୍ୟ ସମାପ୍ତ 2 ଦିନ ପୂର୍ବରୁ ଭାରତବର୍ଷର ପ୍ରମୁଖ ରାଜ୍ୟ ଉତ୍ତରପ୍ରଦେଶ, ପଞ୍ଜାବ, ଉତ୍ତରାଖଣ୍ଡ, ମଣିପୁର ଏବଂ ଗୋଆ ଏ 5ଟି ରାଜ୍ୟରେ ନିର୍ବାଚନ ଅନୁଷ୍ଠିତ ହୋଇଯାଇଛି ଏବଂ 4ଟି ରାଜ୍ୟରେ ବିଜେପି ସଂଖ୍ୟାଗରିଷ୍ଠତା ହାସଲ କରିଛି। ପଞ୍ଜାବରେ ଆମ୍ ଆଦମୀ ପାର୍ଟି ଦିଲ୍ଲୀ ପରେ ସେମାନେ ସେଠି ଦଖଲ କରିଛନ୍ତି। ଆମେ ପ୍ରଥମ କଥା ଆଗ ଆସିବା ଯେ କାହିଁକି ସେମାନଙ୍କର ଏଭଳି ପରିସ୍ଥିତି ସୃଷ୍ଟି ହେଉଛି ଏବଂ କାହିଁକି କଂଗ୍ରେସ ସେଠି ବିପର୍ଯ୍ୟୟର ସାମ୍ନା ହେଉଛି। କଂଗ୍ରେସକୁ ପଞ୍ଜାବରେ ଆପ୍ ମଧ୍ୟ ଗତଥର ସେଠି ତାର ଉତ୍ଥାନ ହେଇଥିଲା ଏବଂ ଲୋକ ଚିନ୍ତା କଲେ କ୍ୟାପ୍ଟେନ୍ ଅମରିନ୍ଦର ସିଂଙ୍କ ନେତୃତ୍ୱରେ ସେଠି କଂଗ୍ରେସ ସରକାର ହେବ। ଆପକୁ ସେମାନେ ବିରୋଧୀ ଦଳର ମାନ୍ୟତା ଦେଇଥିଲେ। ପରବର୍ତ୍ତୀ ଷ୍ଟେଜ୍ରେ ମୁଖ୍ୟମନ୍ତ୍ରୀ ଅମରିନ୍ଦର ସିଂଙ୍କୁ ଇସ୍ତଫା ଦେବାକୁ ପଡ଼ିଲା ଏବଂ ସେଠି ସେ ବିଜେପି ସହିତ ଗଲେ ଏବଂ ଯେହେତୁ ଚାଷୀମାନଙ୍କ ଆନ୍ଦୋଳନରେ ଆପ୍ ଥିଲା, କୃଷକମାନଙ୍କ ସାଙ୍ଗରେ କଂଗ୍ରେସ ବି ଥିଲା। କଂଗ୍ରେସ ସିଧୁଙ୍କୁ କଲା ପ୍ରଦେଶ କଂଗ୍ରେସ ସଭାପତି ଏବଂ ଚରଣଜିତ ଚନ୍ନିକୁ କଲା ମୁଖ୍ୟମନ୍ତ୍ରୀ। ଡେ ବିଗିନିଂ 111 ଦିନରେ ସରକାରରେ ପ୍ରତିଦିନ ମୁଖ୍ୟମନ୍ତ୍ରୀକୁ ନେଇକି ଯେଉଁ ନାଟକବାଜି ଚାଲିଲା, କିଏ ହେବ ମୁଖ୍ୟମନ୍ତ୍ରୀ, ସେ କହୁଛନ୍ତି ମୁଁ ହେବି, ମୁଁ ହେବି, ଏ ଯେଉଁ ବିଶୃଙ୍ଖଳିତ ଆଚରଣକୁ ପଞ୍ଜାବବାସୀ ଭାରି ଶୃଙ୍ଖଳିତ, ସେମାନଙ୍କ ପାଖରେ କୌଣସି ଜିନିଷର ଅଭାବ ନାହିଁ, କିନ୍ତୁ ସେମାନେ ଗୋଟେ ସ୍ଥିର ଏବଂ ପ୍ରୋଗ୍ରେସିଭ୍ ସରକାର ଚାହାନ୍ତି, ଯାହାକି ଆଗରୁ ମଧ୍ୟ କଂଗ୍ରେସ ଦେଇଥିଲା। ସେମାନେ ଦେଖିଲେ ଏ ଆଚରଣରେ ଏ ଦଳକୁ ଆଉ ତିଷ୍ଠିବା କଷ୍ଟ ହେବ। ତିନି ତିନିଟା ମୁଖ୍ୟମନ୍ତ୍ରୀ ଲଢ଼େଇ କରୁଛନ୍ତି, ଅମରିନ୍ଦର ସିଂ, ଚନ୍ନି ଏବଂ ସିଧୁ କହୁଛନ୍ତି ଯେ ମୁଁ ହେଉଛି ମୁଖ୍ୟମନ୍ତ୍ରୀ ଚେହେରା, ମୁଁ ବି ମୁଖ୍ୟମନ୍ତ୍ରୀ। ତେଣୁ ଏ ଜିନିଷକୁ ସମ୍ପୂର୍ଣ୍ଣ ରୂପେ ଏଡ଼େଇ ଦେଲେ। ଅକାଳୀ ବିଜେପିକି ସେମାନେ ଭୋଟ ଦେବାର ନଥିଲା, ସେମାନେ ମଧ୍ୟ ହାରିଛନ୍ତି, ଇଏ 3 ଜଣ ହାରିଛନ୍ତି ଏବଂ ସେଠି ଲୋକ ଆପକୁ ପ୍ରତିଷ୍ଠିତ କରାଇଲେ ଯେ ଆଗାମୀ ଦିନରେ ଆପ୍ କିଛି ଗୋଟେ କରିଦେବ ତା ନୁହେଁ, ଶୃଙ୍ଖଳିତ ଭାବରେ ଆଉ ଗୋଟେ ପରିବର୍ତ୍ତନର ସ୍ୱର ଦେଇକି ସେମାନେ କଲେ। ଆମେ ଦ୍ୱିତୀୟ ପ୍ରସଙ୍ଗରେ ଆସିବା। ଗୋଆରେ 17 ମସିହାରେ ଲୋକ ଆମକୁ ସଂଖ୍ୟାଗରିଷ୍ଠ ଦେଇଥିଲେ, କିନ୍ତୁ ଆମର ଚିନ୍ତାଧାରା ବିଳମ୍ବିତ ଆଚରଣ ପାଇଁ ବିଜେପି କୌଶଳ କ୍ରମେ ସେ ଜାଗାରେ ଅନ୍ୟମାନଙ୍କୁ ହାତେଇକି ସରକାର କରି ନେଇଗଲା। ମଣିପୁରରେ ମଧ୍ୟ ସେଇ ଅବସ୍ଥା, ଆମେ ଜିତିଥିଲେ ସେତେବେଳେ, କିନ୍ତୁ ପୁଣି ସେଠି ମଧ୍ୟ ସଂଖ୍ୟାଗରିଷ୍ଠ ଥାଇକି ମଧ୍ୟ ସେମାନେ ସେଠି ଅନ୍ୟାନ୍ୟ ଛୋଟ ଦଳକୁ ନେଇକି ସରକାର କରିଦେଲେ। ପରବର୍ତ୍ତୀ ପରିସ୍ଥିତିରେ ହେଲା ଏହା, ସେ ସରକାରରେ ବସିଯିବା ଫଳରେ ଆମର ଟୋଟାଲ ଯେଉଁ ବିଧାୟକମାନେ ରାଙ୍କ ଆଣ୍ଡ ଫାଇଲ୍ ଯାହା ଥିଲେ ସମସ୍ତେ ବିଜେପି ଦଳରେ ଜଏନ୍ କରିଗଲେ ଏବଂ ବିଜେପି ଶକ୍ତିଶାଳୀ ହେଲା। ଆକୁ କଂଗ୍ରେସ ଦଳକୁ ଚିନ୍ତା କରିବାକୁ ପଡ଼ିବ। ଉତ୍ତରାଖଣ୍ଡଙ୍କ ଦାୟିତ୍ୱରେ ଆଜି ଯିଏ ହାରିଛନ୍ତି ଉତ୍ତରାଖଣ୍ଡରେ ଆମର ହରିଶ ରାଉତ, ଯିଏ ଆମେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଥିଲେ, ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ସିଏ ଆସିକି ପଞ୍ଜାବର ଦାୟିତ୍ୱରେ ଅଛନ୍ତି, ପଞ୍ଜାବରେ ବୁଲୁଛନ୍ତି, ନିର୍ବାଚନ ଘୋଷଣା ହେଉଛି, ଯାଉଛନ୍ତି ଉତ୍ତରାଖଣ୍ଡ ପ୍ରଚାର କାର୍ଯ୍ୟ କରିବା ପାଇଁ। ଇଏ କିଏ ନିଷ୍ପତ୍ତି, କ'ଣ ଏମିତି ହେବ? ଏମିତି ଦ୍ୱାରା କଂଗ୍ରେସ ହେଇପାରିବ ନାହିଁ। ଉତ୍ତରାଖଣ୍ଡ ଗୋଟେ ସେନ୍ସିଟିଭ୍ ଜାଗା, ପ୍ରତି 5 ବର୍ଷରେ ତାର ପରିବର୍ତ୍ତନ ହୁଏ, କିନ୍ତୁ ଆଜି ପ୍ରୋ ଇନକମେନ୍ସି ହେଉଛି, ଲୋକ ପୁଣି 5 ବର୍ଷରେ ତାଙ୍କର ସେ ସରକାରକୁ, ମୁଖ୍ୟମନ୍ତ୍ରୀ ତାଙ୍କର ହାରିଯାଇଛନ୍ତି, ତାଙ୍କ ଚେହେରା ହାରିଯାଇଛି, କଂଗ୍ରେସର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହାରିଯାଇଛନ୍ତି, କିନ୍ତୁ ଲୋକ ବିଜେପିକି ଅଧିଷ୍ଠିତ କରେଲେ। ଆଉ ସବୁଠୁ ବଡ଼ ଫ୍ୟାକ୍ଟର ହେଉଛି ଉତ୍ତରପ୍ରଦେଶରେ ଲୋକ, ଉତ୍ତରପ୍ରଦେଶରେ ପ୍ରିୟଙ୍କା ଗାନ୍ଧୀଙ୍କ ନେତୃତ୍ୱରେ ସେ 40% ମହିଳାମାନଙ୍କୁ ଟିକେଟ୍ ଦେଲେ, ମହିଳାମାନଙ୍କ କଥା ଉତ୍ଥାପିତ କଲେ ଏବଂ ରାଜ୍ୟର ପ୍ରୋଗ୍ରେସ୍ କଥା ଚିନ୍ତା କରାଗଲା। ଆମର ଗତଥର ମେଣ୍ଟରେ 7ଟା ସିଟ୍ ଥିଲା, ଆମେ ଭାବୁଥିଲୁ 40% ଦେଲା ପରେ ନିଶ୍ଚିତ ଭାବରେ ଭୋଟ ପରସେଣ୍ଟେଜ୍ ବଢ଼ିବ ଏବଂ ବିଧାୟକ ସଂଖ୍ୟା ବଢ଼ିବ। ଭୋଟ ଲୋକ ଦେଲାବେଳେ ବହୁତ କଥା ଚିନ୍ତା କରି ଭୋଟ ଦିଅନ୍ତି। ଭୋଟ ଲୋକ ଦେଲେ ଯେ ବିଜେପି ଯେଉଁ କଥା କହୁଛି ସ୍ଥିର ଶାସନ, ସୁରକ୍ଷା, ବିକାଶ ଏବଂ ଆଉ ଯାହା ଯାହା ଲୋକାଲ ପ୍ରସଙ୍ଗ ଅଛି, କିନ୍ତୁ ତାଙ୍କ ବିରୁଦ୍ଧରେ ଥିଲା ବେରୋଜଗାରୀ କଥା, ଦରଦାମ ବୃଦ୍ଧି କଥା ଏବଂ ରାଜ୍ୟରେ ଯେଉଁଭଳି ଭାବରେ ଆଇନ ଶୃଙ୍ଖଳା ବିପର୍ଯ୍ୟୟ ମଧ୍ୟ ହେଇଛି, ତାକୁ ସମାଜବାଦୀ ପାର୍ଟି ଇସ୍ୟୁ କରୁଥିଲା, କଂଗ୍ରେସ ବି ଇସ୍ୟୁ କରୁଥିଲା। କିନ୍ତୁ ଲୋକ ଭୋଟ ଦେଲାବେଳେ ଚିନ୍ତା କଲେ ଯେ ଆମେ ସମାଜବାଦୀ ପାର୍ଟିକୁ ଯେଉଁ ସ୍ତରରେ ଦେବା କଥା, ସେମାନେ ମଧ୍ୟ ବିରୋଧୀ ଦଳର ମାନ୍ୟତା ଦେଲେ ଏବଂ ଆଜି ତାଙ୍କୁ 125 ସିଟ୍ରେ ବସେଇଛନ୍ତି।
ଅପରପକ୍ଷେ ବିଜେପିକି ସେମାନେ ଦେଲେ। ଏଥିପାଇଁ ପ୍ରଧାନମନ୍ତ୍ରୀ ବାରମ୍ବାର କହୁଥିଲେ ଯେ ଡବଲ ଇଞ୍ଜିନ୍ ସରକାର, ସେଠି ମୋଦିଙ୍କର ସରକାର ଅଛି, ଏଠି ଯୋଗୀଙ୍କ ସରକାର। ଯୋଗୀ ଗୁଣ୍ଡା ଆତଙ୍କରାଜକୁ ବିରୋଧ କରୁଥିଲେ। ତେଣୁ ସୁରକ୍ଷା ବିଶେଷ ଭାବରେ 90ରୁ 92 ଭାଗ ମହିଳା ସେମାନେ ବିଜେପିକୁ ପୁଣି ଶାସନରେ ବସାଇବା ପାଇଁ ଚିନ୍ତା କଲେ ଏବଂ ଉତ୍ତରପ୍ରଦେଶ ସରକାର ଜନସାଧାରଣ ମଧ୍ୟ ଚିନ୍ତା କଲେ, ଯେଉଁଥିପାଇଁ ଗଲା। କଂଗ୍ରେସର ଭୋଟ ବ୍ୟାଙ୍କ ସେଠି 2.5କୁ ଆସିଯାଇଛି ବର୍ତ୍ତମାନ। ଏହା ଗୋଟେ ଚିନ୍ତାର ବିଷୟ। କଂଗ୍ରେସ ହାଇକମାଣ୍ଡାକୁ ଚିନ୍ତା କରିବା ଦରକାର ମଧ୍ୟ, ଏ ଜିନିଷ କାହିଁ ଘଟୁଛି। କଂଗ୍ରେସର ଜାତୀୟ ସ୍ତରରେ ଯେଉଁ ପ୍ରକାର ତୁ ତୁ ମେ ମେ ଯେଉଁଭଳି ବିଶୃଙ୍ଖଳା ହେଉଛି, ଆପଣ ଯେଉଁ କଥା କହୁଥିଲେ, ରାଜ୍ୟରେ ଯିଏ ସଭାପତି ହେଲା ସମସ୍ତେ ସେ କହୁଛନ୍ତି ଯେ ମୋ ବିନା ଅନ୍ୟଗତି ନାହିଁ। କିନ୍ତୁ ଏଠି ନବୀନ ପଟ୍ଟନାୟକଙ୍କର ପ୍ରୋ ଇନକମ୍ବେନ୍ସି ତାଙ୍କୁ ଆଜି ସରକାରରେ ପଞ୍ଚାୟତ ସ୍ତର ପର୍ଯ୍ୟନ୍ତ ଅଧିଷ୍ଠିତ କରାଉଛି। ହୟାରାଜ ଆମେ ପଞ୍ଚାୟତ ସ୍ତରରୁ ୱାର୍ଡ଼ ସ୍ତରରେ ମଧ୍ୟ ଆମ ଭୋଟ କମି କମି ଗଲାଣି। କଂଗ୍ରେସ କର୍ମୀ ଆଉ ନାହାନ୍ତି, ଯିଏ ଅଛନ୍ତି ସେ ବାହାରିବା ପାଇଁ ସାହସ କରୁନାହାନ୍ତି ଏବଂ ଏଠି ଗଣତନ୍ତ୍ର ମଧ୍ୟ ବିପର୍ଯ୍ୟୟ ଆଡ଼କୁ ଗତି କରୁଛି। ଆଜି ସେମାନେ ମ୍ୟୁନିସିପାଲିଟି ଇଲେକ୍ସନରେ ଗୁଣ୍ଡା ଆତଙ୍କରାଜ ଆରମ୍ଭ କଲେଣି, କାରଣ ଏତେ ଶକ୍ତିଶାଳୀ ସେମାନେ ହେଇଯାଇଛନ୍ତି ପଇସା ଏବଂ ପ୍ରଶାସନ ବଳରେ। ତେଣୁ ଆକୁ ଚିନ୍ତା କରିବାକୁ ପଡ଼ିବ, ବିଶେଷ କରି କଂଗ୍ରେସ ଦଳକୁ, କାରଣ କଂଗ୍ରେସ ନ ରହିଲେ ଭାରତ ରହିବ ନାହିଁ, କଂଗ୍ରେସ ନ ରହିଲେ ରାଜ୍ୟ ରହିବ ନାହିଁ। କଂଗ୍ରେସ ଦଳକୁ ଶକ୍ତିଶାଳୀ ହେବାକୁ ପଡ଼ିବ, କଂଗ୍ରେସର ନେତୃବର୍ଗଙ୍କୁ ଚିନ୍ତା କରିବାକୁ ପଡ଼ିବ। ଯେଉଁମାନେ ହାତବାରସି ହେଇକିରି ବିଜେଡ଼ି ଦଳର ବିଜେପି ଦଳର ରହିଛନ୍ତି, ସେମାନେ ମଧ୍ୟ ଏଇଥିରେ ଭିତରେ ରହିକି ଦଳର କ୍ଷତି କରୁଛନ୍ତି, ତାଙ୍କୁ ମଧ୍ୟ ଶାସନ ଭିତରେ ଚିହ୍ନିଟ କରିକି ତାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପଡ଼ିବ, ତାହେଲେ ଯାଇ କଂଗ୍ରେସ ହେଇପାରିବ।
ମନୋଜ, ଆଉ ଗୋଟେ କଥା ଦେଖିବା, ଯଦି ସାରା ଭାରତବର୍ଷରେ ଦରଦାମ କଥା କୁହନ୍ତୁ, ବେରୋଜଗାର କଥା କୁହନ୍ତୁ, ଯେଉଁ ସମସ୍ୟା ଦିନକୁ ଦିନ ବଢ଼ିଛି କେନ୍ଦ୍ର ସରକାରଙ୍କ ବିରୋଧରେ ହେଉ ବା ବିଜେପି ବିରୁଦ୍ଧରେ, କାହିଁକି ଜନମତ ଆସୁନି? କଂଗ୍ରେସ ବି ଆଉ ଲୋକଙ୍କ ଆସ୍ଥାଭାଜନ ହେବନି କି ଆଉ ଆଗକୁ?
ଲୋକ ହେଉଛନ୍ତି ଶକ୍ତିଶାଳୀ, ଲୋକ ବହୁତ ଚାଲାକ, ଲୋକଙ୍କୁ ଆମେ ଭୁଲ ଦେବା ଉଚିତ ନୁହେଁ। ଏଇ 3 ମାସ ପୂର୍ବରୁ ଆପଣ ଦେଖନ୍ତୁ, ଗୋଆ ଦାମନ ଦିଉର ହେଇଥିଲା ପାର୍ଲାମେଣ୍ଟ ନିର୍ବାଚନ, ହିମାଚଳ ପ୍ରଦେଶରେ ଗୋଟେ ସିଟ୍ରେ ହେଇଥିଲା ପାର୍ଲାମେଣ୍ଟ ନିର୍ବାଚନ ଏବଂ ପ୍ରାୟ ଆସାମ ଭଳି କେତେ ରାଜ୍ୟରେ ହେଇଥିଲା ନିର୍ବାଚନ ଏବଂ କେତେ ଜାଗାରେ ଉପନିର୍ବାଚନ ହେଇଥିଲା। ଆପଣ ଦେଖିବେ ହରିୟାଣାରେ ସେଠି ଚୌତାଲା ଆସିଲେ, ଯିଏ ବିରୋଧ ସରକାର ବିରୁଦ୍ଧରେ ତାଙ୍କୁ ଲୋକ ଭୋଟ ଦେଲେ ଦରଦାମ ପାଇଁ। ହିମାଚଳ ପ୍ରଦେଶରେ 2ଟି ହେଇଥିଲା ବାଇ ଇଲେକ୍ସନ୍, ସେଠି କଂଗ୍ରେସ ଜିତିଥିଲା। ଅନ୍ୟାନ୍ୟ ପ୍ରଦେଶରେ ଆମେ ଦେଖିଲୁ ସେଠି ଟିଏମ୍ସି ଆସିଲା ପରେ ଅନ୍ୟାନ୍ୟ ଦଳ ରାଜ୍ୟରେ ମଧ୍ୟ ବିଜେପି ଆସିଲା ଗୋଟେ ଦୁଇଟି ଆସନରେ ଆସାମରେ, ବାକି ସମସ୍ତ ଆସନରେ ସବୁ ଜାଗାରେ ଏଇ ଯେଉଁ ଦରଦାମ ବୃଦ୍ଧି ବିରୁଦ୍ଧରେ ଲୋକ ତାଙ୍କର ସ୍ୱର ଉତ୍ତୋଳନ କରେ। ପେଟ୍ରୋଲ ହୁ ହୋଇ ବଢ଼ିଲା, ଖାଇବା ତେଲ ଦର ବଢ଼ିଲା। ଆକୁ କୌଣସି ନା କୌଣସି ଜାଗାରେ ବିରୋଧୀ ଦଳ ଯେଉଁମାନେ ଅଛନ୍ତି, ବିଶେଷ ଭାବରେ କଂଗ୍ରେସ ଦଳ ଯେଉଁଭଳିଆ ଇସ୍ୟୁ କରିଥିଲା, ସେ ସମୟ ଅତିବାହିତ ହେଲା ପରେ ଦଳକୁ ଯେଉଁଭଳି ଭାବରେ ସଂଗଠିତ କରିବା କଥା, ସେଠି ପୁଣି ସେ କାର୍ଯ୍ୟରୁ ଢିଲା ଦେଇଛନ୍ତି ସେମାନେ, ଯାହାର ପ୍ରତିଫଳନ ବର୍ତ୍ତମାନ ଭୋଗିବାକୁ ପଡ଼ୁଛି। କଂଗ୍ରେସ ଗୋଟେ ଆନ୍ଦୋଳନ, କଂଗ୍ରେସକୁ ସବୁବେଳେ ଲୋକଙ୍କ ପାଖରେ ପହଞ୍ଚିବାକୁ ପଡ଼ିବ ଏବଂ ଷ୍ଟ୍ରେନ୍ଥ ଅର୍ଗାନାଇଜେସନ୍ ଷ୍ଟ୍ରେନ୍ଥ ଯଦି ନ ବଢ଼ାଯାଏ ଏବଂ ସବୁବେଳେ ତୁ ତୁ ମେ ମେ ଏବଂ ଚେହେରା ଆଉ ଗୋଟେ ବଡ଼ ଜିନିଷ ହେଲାଣି, ଜାତୀୟ ସ୍ତରର ଚେହେରାରେ ଆମକୁ ଆହୁରି ଉଜ୍ଜୀବିତ କରିବାକୁ ପଡ଼ିବ, ଲୋକଙ୍କ ପାଖକୁ ଯିବାକୁ ପଡ଼ିବ। ଲୋକ କାହିଁକି ଆମକୁ ମାନେ ନେଉନାହାନ୍ତି ପ୍ରଧାନମନ୍ତ୍ରୀଙ୍କର ବିକଳ୍ପ, ନରେନ୍ଦ୍ର ମୋଦିଙ୍କ ବିକଳ୍ପ ଭାବରେ ସେଠି ଏବଂ ରାଜ୍ୟରେ ଏଠି ଆମର ଯେଉଁ ନେତୃତ୍ୱ ବର୍ତ୍ତମାନ ମାନେ ଅଛି, ସମସ୍ତେ ଏକ ସ୍ୱରରେ ବସି ତାକୁ ଚିନ୍ତା କରିବାକୁ ପଡ଼ିବ। ନଚେତ୍ କଂଗ୍ରେସକୁ ବହୁତ କ୍ଷତି ସହିବାକୁ ପଡ଼ିଲାଣି, ଆଗାମୀ ଦିନରେ ଆହୁରି ସହିବାକୁ ପଡ଼ିବ।
ନିଶ୍ଚିନ୍ତ ଭାବେ ଆପଣ ଶୁଣୁଥିଲେ କଂଗ୍ରେସ ମୁଖପାତ୍ର ମନୋରଞ୍ଜନ ଦାସ କ'ଣ କହୁଥିଲେ ଯେ କଂଗ୍ରେସକୁ କ୍ଷମତାକୁ ଆଣିବାକୁ ହେଲେ ଅନେକ ସଂଘର୍ଷ କରିବାକୁ ପଡ଼ିବ, ନହେଲେ ଅନେକ ଦୁର୍ଦ୍ଦଶା ଆଗକୁ ଭୋଗିବାକୁ ପଡ଼ିପାରେ। କଂଗ୍ରେସ ଭବନରୁ ସତ୍ୟଜିତ ମହାପାତ୍ରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।